ଶାସ୍ତ୍ରରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସଦା ସର୍ବଦା ଆପଣମାନେ କର୍ମ କରିଯାଆନ୍ତୁ, ଫଳ ଭଗବାନ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ବନ୍ଧୁଗଣ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କଲାବେଳେ ଆପଣ ଉଚିତ କେଉଁଟା, ଅନୁଚିତ କେଉଁଟା, ଏଇଟା ଚିନ୍ତା କରିବା ଦରକାର। ଆଉ ଯଦି ଉଚିତ କର୍ମ ଆପଣ କରୁଛନ୍ତି, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ, ସିଏ ଆପଣଙ୍କୁ ନିଶ୍ଚିତ ଫଳ ଦେବେ, ସନ୍ଦେହ କରିବାର କିଛି ନାହିଁ। ଯଦି ଆପଣ ଦୁଃଖରେ ଥାଆନ୍ତି, ତାହେଲେ ଏ ଗପ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା ଏକ ସୁନ୍ଦର କୃଷ୍ଣଙ୍କର କାହାଣୀ, ଭକ୍ତ ସୁଦାମାର କାହାଣୀ। ଭକ୍ତ ସୁଦାମା ସଦା ସର୍ବଦା ଭଗବାନଙ୍କୁ ଧ୍ୟାନ କରନ୍ତି, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ଜପ କରନ୍ତି ଏବଂ ତାଙ୍କର ନିତ୍ୟ କର୍ମ ସେ ଠିକ ଭାବରେ କରନ୍ତି। ସେ ତ ଭିକ୍ଷା କରିକି ଚଳନ୍ତି, କଥା ସତ୍ୟ। ଭିକ୍ଷାରେ ଯାହା ପାଆନ୍ତି, ମଣିଷର କର୍ତ୍ତବ୍ୟ ଯାହା କରିବା କଥା ଯାହା, ଅତିଥି ସେବା କରିବା, ଅତିଥି ସତ୍କାର କରିବା, ତା ଭିତରୁ କିଛି ଅନ୍ନ ଦାନ କରିବା ଏବଂ ଯାହା ବଳିଲା ନିଜେ ଖାଇବା, ନିଜ ପରିବାରକୁ ପୋଷିବା, ଏଇସବୁ ବ୍ୟବସ୍ଥା ସେ କରନ୍ତି। ଅତି ଦରିଦ୍ର, ଦାରିଦ୍ରତାର ସୀମାରେଖା ତଳେ ଯାହାକୁ ଆମେ ଅତି ଦରିଦ୍ର ବୋଲି କହନ୍ତି, ସେଇ ଦରିଦ୍ର ହେଉଛନ୍ତି ସୁଦାମା। ତା ପାଖରେ କିଛି ନାହିଁ, ଛପର ନାହିଁ ରହିବା ପାଇଁ, ଉପରେ ଯେଉଁ ଛପର, ସେ ଛପର ଛାଇବାକୁ ତା ପାଖରେ ପଇସା ନାହିଁ, ପିନ୍ଧିବା ପାଇଁ ପଇସା ନାହିଁ, ଛିଣ୍ଡା ଲେଙ୍କଟା ପିନ୍ଧନ୍ତି, ଭିକ ମାଗିକି ଚଳନ୍ତି। ଏଇ ପ୍ରକାର ଅବସ୍ଥାରେ ସେ ଦୈନନ୍ଦିନ ଅବସ୍ଥାରେ ଜୀବନ କାଟନ୍ତି। ଦିନେ ମା ରୁକ୍ମିଣୀ କୃଷ୍ଣଙ୍କୁ କହିଲେ, ପଚାରିଲେ, କହିଲେ, ପ୍ରଭୁ, ଆପଣ ତ ଦେଖୁଛନ୍ତି ଆପଣଙ୍କର ଭକ୍ତ ସୁଦାମା, ସେ ସବୁବେଳେ ଆପଣଙ୍କୁ ହିଁ ଚିନ୍ତା କରୁଛି। ସେ ଯେଉଁ ଦୁଃଖରେ ପଡ଼ିଛି, ଯେଉଁ କଷ୍ଟରେ ପଡ଼ୁଛି, ଏତେ ଯନ୍ତ୍ରଣା ପାଉଛି, ଆପଣଙ୍କୁ କ'ଣ ଦେଖାଯାଉନି? ଆପଣ କ'ଣ କିଛି ତା ପାଇଁ ବ୍ୟବସ୍ଥା କରିପାରିବେ ନାହିଁ? ଭଗବାନ କହିଲେ, ରୁକ୍ମିଣୀ, ଆରେ ସେ କର୍ମ ହିଁ ସେଇଆ କରୁଛନ୍ତି। ତାଙ୍କର କର୍ମ ଫିଟିନି, ଏପର୍ଯ୍ୟନ୍ତ ଆସିନି, ସମୟ ଆସିନି, ସେ ତ କର୍ମ କରିଚାଲିଛନ୍ତି। ତାଙ୍କ କର୍ମର ଫଳ ସେ ନିଶ୍ଚିତ ପାଇବେ, ମୁଁ ତାଙ୍କୁ ଦେବି, ବ୍ୟସ୍ତ କାହିଁକି, ଅପେକ୍ଷା କର। ନା ପ୍ରଭୁ, କହିପାରିବେ ସେ କାହିଁକି ଏତେ କଷ୍ଟ ପାଉଛନ୍ତି? କହିପାରିବେ ଏତେ ଦୁଃଖ କାହିଁକି ପାଉଛନ୍ତି ସେ? ରହସ୍ୟର କଥା। କୃଷ୍ଣ କହିଲେ, ଜାଣିବ ସତ କଥା କ'ଣ ଶୁଣିବ? ଶୁଣ। ଯେତେବେଳେ ସୁଦାମା ସହିତ ମୋର ବନ୍ଧୁତ୍ୱ ହେଲା, ଆମେ ପଢୁଥିଲୁ ଶାନ୍ତିପନୀଙ୍କ ଆଶ୍ରମରେ। ସିଏ ଛାତ୍ର, ମୁଁ ବି ଛାତ୍ର। ଆମେ ଉଭୟ ବନ୍ଧୁତା କରିବାକୁ ଚାହିଁଲୁ। ମୁଁ ଚାହିଁଲି, ପଚାରିଲି ସୁଦାମାକୁ, ସୁଦାମା, ମୁଁ ତମ ସହିତ ବନ୍ଧୁ ହେବି। ସୁଦାମା କହିଲେ, ପ୍ରଭୁ, ମୁଁ ତ ଦରିଦ୍ର, ଆପଣ କ'ଣ ମୋ ସହିତ ବନ୍ଧୁ ହେବେ? ଗୋଟେ ଦରିଦ୍ର ଲୋକ ସହିତ ଜଣେ ଉଚ୍ଚ ଲୋକର ବା ଧନବାନ ଲୋକର ବନ୍ଧୁ ଠିକ ନୁହେଁ, ଇଏ ବନ୍ଧୁ ପଣିଆ ଠିକ ନୁହେଁ, ରହିବ ନାହିଁ। କାରଣ ବନ୍ଧୁ ସଦାସର୍ବଦା ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ଉଚିତ, ଉଭୟ ଉଭୟଙ୍କର ଉପକାରରେ ଲାଗିବା ଉଚିତ। ଆପଣ ବଡ଼ ଲୋକ, ଆପଣ ମୋ କାମରେ ଲାଗିପାରିବେ, ଆପଣ ମୋତେ ସାହାଯ୍ୟ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କ'ଣ ଦେବି? ମୋ ପାଖରେ କ'ଣ ଅଛି? କୃଷ୍ଣ କହିଲେ, ନାହିଁ, ତଥାପି ମୁଁ ବନ୍ଧୁ ହେବି, ମୁଁ ତମକୁ ବନ୍ଧୁ ଭାବରେ ସ୍ୱୀକାର କରିବାକୁ ଚାହୁଁଛି। ସୁଦାମା କହିଲେ, ମୁଁ ଆପଣଙ୍କର ବନ୍ଧୁ ହେବି, କିନ୍ତୁ ଗୋଟେ ସର୍ତ୍ତରେ। କ'ଣ ସେ ସର୍ତ୍ତ, ଆପଣମାନେ ଚିନ୍ତା କରନ୍ତୁ। ଜଣେ ଉଚିତ କର୍ମ କରୁଛି, ମଣିଷର କର୍ତ୍ତବ୍ୟ କ'ଣ, ସେ କେମିତି ବନ୍ଧୁତ୍ୱ, ଆଜି ଭଗବାନଙ୍କ ସହିତ ବନ୍ଧୁତା କରିବାକୁ ଯାଉଛି, ସେ କ'ଣ କହିଲା? ସୁଦାମା କହିଲା, ଯଦି ମୋ ସହିତ ଆପଣ ବନ୍ଧୁତା କରିବେ, ଗୋଟେ ସର୍ତ୍ତରେ କରିବେ। କ'ଣ ସେ ସର୍ତ୍ତ? ନା, ଶପଥ କରନ୍ତୁ ଜୀବନରେ ମୋତେ କିଛି ଦେବେ ନାହିଁ, ମୁଁ ଆପଣଙ୍କଠୁ କିଛି ଆଶା କରିବି ନାହିଁ, ଆପଣ ମୋତେ କିଛି ଦେବେ ନାହିଁ। କାରଣ ଉପଯୁକ୍ତ ବନ୍ଧୁ ସେଇ ହବ। ମୁଁ ତ ଆପଣଙ୍କୁ କିଛି ଦେବିନି, ମୁଁ କାହିଁକି ନେବି? ତାପରେ ଆମର ବନ୍ଧୁତା ରହିପାରିବ। କୃଷ୍ଣ କହିଲେ, ହେଲା, ଯଦି ଏକଥାରେ ତମର ଇଚ୍ଛା, ତମ ଇଚ୍ଛା ପୂରଣ ହବ, ଅସୁବିଧା କ'ଣ ଅଛି? ଉଭୟଙ୍କର ବନ୍ଧୁତା ହେଇଗଲା, ପାଠପଢ଼ା ସରିଗଲା, କୃଷ୍ଣ ଫେରିଗଲେ। କୃଷ୍ଣ ହେଇଗଲେ ରାଜା, ଦ୍ୱାରିକାଧିପତି, ଦ୍ୱାରିକାର ରାଜା ହେଇଗଲେ। ସୁଦାମା ହେଇଗଲା ଦରିଦ୍ର। ତାଙ୍କ ସ୍ତ୍ରୀ ସୁମତି କହିଲେ, ସ୍ୱାମୀ, ଆପଣ ଯାଆନ୍ତୁ, ଆପଣ ବନ୍ଧୁ ପରା କୃଷ୍ଣ, ଆରେ ସକଳ ଶକ୍ତିର ଆଧାର ସିଏ, ସମସ୍ତଙ୍କ ପାଖରେ ସେ ହେଉଛନ୍ତି ପ୍ରଭୁ, ଆପଣଙ୍କର ବି ପ୍ରଭୁ, ଆପଣ ତ ସଦା ସର୍ବଦା ଦିନ ରାତି ଭଜୁଛନ୍ତି ତାଙ୍କୁ, ଆପଣ ଯାଆନ୍ତୁ, ସିଏ ଆପଣଙ୍କ ଦରିଦ୍ର ଦୂର କରିଦେବେ। ସୁଦାମା କହିଲେ, ମୁଁ କ'ଣ ମାଗିବି, କାହିଁକି ମାଗିବି? ଆରେ ମୁଁ ତ ତାଙ୍କୁ ମନା କରିଛି। ଦୁଃଖ କ'ଣ ଦୁଃଖ, କାହାର ଦୁଃଖ? ଦୁଃଖ ତ ନାହିଁ।
ଆରେ, ଯିଏ ସଦା ସର୍ବଦା ପ୍ରଭୁ ନାମ ନିଏ, ସମସ୍ତ କର୍ମରୁ ନିବୃତ୍ତ ରହେ, କୌଣସି କାମକୁ ଲୋଭାସକ୍ତ ହୋଇ ବା କାମନା କରି କୌଣସି କାମ ଯିଏ ନ କରେ, ତାର କାମ ନିଷ୍କାମ ହେଇଯାଏ, ତାର ଭକ୍ତି ବି ନିଷ୍କାମ ହେଇଯାଏ। ଆଉ ମୋର କ'ଣ ଦରକାର, ମୁଁ କାହିଁକି ମାଗିବି? ମୁଁ ତ ଆନନ୍ଦରେ ଅଛି, ଯେତିକି ପାଉଛି ମୁଁ ଚଳି ଯାଉଛି, ଅସୁବିଧା କ'ଣ ଅଛି? କିନ୍ତୁ ସ୍ତ୍ରୀ ଲୋକର ମନ ତ ବୁଝିବନି। ସୁମତି କହିଲେ, ନାହିଁ, ତମେ ଯାଅ, ତମେ ମାଗ। ହେଲେ ମୁଁ ବନ୍ଧୁ ଘରକୁ ଯିବି, କ'ଣ ନେବି? ଖାଲି ତ ଯାଇହବନି ବନ୍ଧୁ ଘରକୁ। ଖୁଦ ଭଜା ମୁଠେ ସୁମତି ଦେଇଦେଲେ, କାନିରେ ବାନ୍ଧିଦେଲେ, ସୁଦାମା ନେଇକରି ଗଲେ, ବନ୍ଧୁ ପାଖରେ ପହଞ୍ଚିଲେ। ଆରେ, ବନ୍ଧୁ ପାଖରେ ପହଞ୍ଚିଲେ, ପହଞ୍ଚିବା ପରେ ପରେ ରୁକ୍ମିଣୀ କହିଲେ, ପ୍ରଭୁ, ଆପଣଙ୍କ ବନ୍ଧୁ ଆସିଲେଣି, ସତ୍କାର କର। କ'ଣ ସତ୍କାର କରିବି? ତ ମୋର ବନ୍ଧୁ। ଆରେ, ସତ୍କାର କ'ଣ କରିବି? ମୁଁ ଯାହା ସିଏ ସେଇଆ। ତମେ ଯାଅ, ତାର ପାଦ ଧୋଇ ଦିଅ, ତାର ସତ୍କାର କର, ଆଶୀର୍ବାଦ ନିଅ। ଗଲେ, ସବୁ ରାଣୀମାନେ ପହଞ୍ଚିଲେ, ସୁଦାମାଙ୍କର ପାଦ ଧୋଇଦେଲେ। ସୁଦାମା ଆଶୀର୍ବାଦ କଲେ, ବ୍ରାହ୍ମଣ ଆଶୀର୍ବାଦ କଲେ ସମସ୍ତଙ୍କୁ ଜଣ ଜଣ କରିକି। ଦ୍ୱାରକାର ଯେତେ ଲୋକ ଥିଲେ ସମସ୍ତେ ଆସିଲେ, ସୁଦାମାଙ୍କ ପାଦ ତଳେ ପଡ଼ିଲେ, ସମସ୍ତେ ଆଶୀର୍ବାଦ ନେଲେ। ଆରେ, ଜଣକୁ ଆଶୀର୍ବାଦ କରିବେ, ଜଣକୁ ଆଶୀର୍ବାଦ କରିବେ, ଜଣକୁ ହାତ ଟେକିବେ, କେତେ ଟେକିବେ ସୁଦାମା? ସୁଦାମା ବିରକ୍ତ ହେଇଗଲେ। କହିଲେ, ଏଇ ଏତେ ଆଶୀର୍ବାଦ ମୁଁ କ'ଣ କରିବି? ଅଥବା ମୁଁ ଆଶୀର୍ବାଦ କରୁଛି, ଦ୍ୱାରିକାର ସମସ୍ତ ମଙ୍ଗଳ ରହନ୍ତୁ, ସମସ୍ତ ଶୁଭରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏକାଥରେ ଆଶୀର୍ବାଦ କରିଦେଲେ। କୃଷ୍ଣ କହିଲେ, ତମେ ଆଶୀର୍ବାଦ କରିଦେଲ, ଦ୍ୱାରିକାର ମଙ୍ଗଳ ହଉ, ଆଉ କିଏ ମଙ୍ଗଳ ହବନି? ନା, ହଉ, ଜଗତର ମଙ୍ଗଳ ହେଇଯାଉ, ଏ ସାରା ଜଗତ ଆନନ୍ଦରେ ରୁହନ୍ତୁ। ଯେ ପ୍ରଭୁ ଚାହୁଁଛନ୍ତି ଜଗତର ମଙ୍ଗଳ ପାଇଁ ଆନନ୍ଦରେ ରୁହନ୍ତୁ। କୃଷ୍ଣ କହିଲେ, ରୁକ୍ମିଣୀ, ହେଇଗଲା। ଆରେ, ଯିଏ ଆଶୀର୍ବାଦ କରିଦେଲେ ଜଗତ ମଙ୍ଗଳରେ ରହୁ, ଜଗତ ଶାନ୍ତିରେ ରହୁଥାଏ, ଜଗତ ଭିତରେ ସେ ଅଛି। ତମେ ଦେଖ, ତାର ହେଇଯାଇଥିବ। ଦେଖ, ତମ ଅନ୍ତର୍ଚକ୍ଷୁରେ ଦେଖ, ସୁଦାମା ଆଉ ଦରିଦ୍ର ନାହିଁ। ତା ଘର ଦେଖ, ତା ସ୍ତ୍ରୀକୁ ଦେଖ, ତା ଛୁଆ ପିଲାଙ୍କୁ ଦେଖ, ସବୁ ବଦଳି ଯାଇଛି। ତେବେ ଯଦି ଆମେ ନିଷ୍କାମ ଭାବରେ ଦୁଃଖରେ ଅଛନ୍ତି, ପ୍ରଭୁଙ୍କ ପାଖରେ ଧ୍ୟାନ ଲଗେଇଥିବା, ଲୟ କରିଥିବା, ତାହେଲେ ଆମର ଦୁଃଖ ରହିବ ନାହିଁ। ଏହା ନିଶ୍ଚିତ, ପ୍ରଭୁ ନିଶ୍ଚିତ ଭାବରେ ଏହାର ସମାଧାନ କରିବେ। ଆମେ ଭରସା ରଖିବା ଦରକାର, ପ୍ରଭୁଙ୍କ ଉପରେ ଭରସା ରଖିବା ଦରକାର, ଭଗବାନଙ୍କ ଉପରେ ଭରସା ରଖିବା ଦରକାର। ଆମେ ଯଦି ଆମ ଉପରେ ଭରସା କରି ଆମେ ସବୁ କରିଦେଇପାରିବା, ଏଇ କଥା ଚିନ୍ତା କରନ୍ତି, ତାହେଲେ ଯୋଉ କର୍ମଣ୍ୟେବାଧିକାରସ୍ତେ, ଏଇଟା ଭୁଲ ହେଇଯିବ। ବନ୍ଧୁଗଣ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।